ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଡିଷ୍ଟ୍ରିକ୍ଟରେ ଭଲ କଲେଜ ନାହିଁ ଯେ ତୁ ଯିବୁ ଯାଜପୁର ପଢତେ?
ଭୁବନେଶ୍ୱର।
ଗୋଟେ ଭାଉଜ ଛିଡ଼ା ହେଇଛନ୍ତି ଏପଟେ, କେତେ ଆମ୍ବ ସଡ଼ା ପକେଇଛନ୍ତି। ଆମକୁ କହିଲେ ଗୋଟେ, ମୁଁ ବି ଗୋଟେ ଆମ୍ବ ସଡ଼ା କରିଛି ଯେତେବେଳେ, ମୋତେ ବି ଗୋଟେ ବ୍ଲଗର ଆଣ, ଆସିଲେ ଭିଡ଼ିଓରେ। ଆଉ କଣ ଏ ଯା ନା, ଯା ନା, ପଳେଇବା, ଡାଳ ଫାଳ ଖସିବ, ଡର ଲାଗୁଛି। ପଳିଆ, ପଳିଆ ଭାଇ, ଓଇ ପଳିଆ, ଏପଟେ ଡାଳ ଫାଳ ଖସିବ ତ।
ସେ ଚିରଞ୍ଜୀବୀ, ତୁ ପଳିଆ, ତୁ ଯଦି ମରିଯିବୁ।
ମାନୁନି କଥା, କଥା ମାନୁନି, ପଳିଆ ବାବୁ।
ସିଏ ମରିବନି, ତୁ ପଳିଆ।
ଦେଖୁଛ। ନମସ୍କାର ଆଜ୍ଞା, ମୁଁ ସୁବାଶିଷ, ସ୍ୱାଗତ କରୁଛି ଆଜି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି ଆଜ୍ଞା। ଏବେ ସମୟ ହେବ 4ଟା ହେଲାଣି। ମୁଁ କାମରୁ ପଳେଇ ଆସିଥିଲି 2ଟା ବେଳେ। ତାର ଏବେ ଆସି ବ୍ଲଗ୍ କରୁଛି ଆପଣମାନଙ୍କ ସହିତ। ଆଉ ଏବେ ପରିସ୍ଥିତି ଏବେ କେମିତି ଅଛି ଆମ ପରିବାରର, ଆପଣମାନେ ନିହାତି ଦେଖିବେ। ତା ପୂର୍ବରୁ ଏପଟେ ଦେଖିବେ, ବର୍ଷା ଉଠିଲାଣି ଦେଖିଲେ। ଆଉ ବୋଉ ତାର ଏପଟେ ଦେଖନ୍ତୁ ବେଲା ମାରୁଛି ଆଉ।
ବୋଉ କଣ କହୁଛି? ରହ ରହ, ତୁ ଗୋଟେ ଭିଡିଓ କରୁଛୁ ସତ, କିନ୍ତୁ ବୋଉ କଣ ଗୋଟେ କହିଦଉଛି ସେଇଠି। ବୋଉ କଣ କହୁଛି? ଆଁ?
କହିଦେନି ଯେ କଣ?
କହୁନ, କହୁନ।
ଇଚ୍ଛା ଆମର ଇଚ୍ଛା।
ସେ କଣ କହୁଛି ଜାଣିଛୁ ନା? କହୁଛି ସେଇଥିପାଇଁ ତ ତୁ ଯୋଉ ଭିଡିଓ କରୁଛୁ ତ ସେଇଥିପାଇଁ ତ ଛାଡୁନି ଭୁବନେଶ୍ୱର ଯିବା ପାଇଁ।
ତୁ ଏମିତି ଏତେ ବୁଲା, ନହେଲେ ଏତେ କଣ କ୍ୟାମେରା ମୋତେ ଏଡିଟ୍ କରିପାରିବିନି। ପାଠ ପଢ଼ିବ ବୋଲି ଭୁବନେଶ୍ୱର ଯିବ ବୋଲି କହୁଛି, ସେଥିପାଇଁ କହୁଛି।
ମୁଁ କହୁନି, ମୁଁ କହୁନି, ମୋ ନାଁ କହନା।
କିଏ କହୁଛି? କିଏ କହୁଛି? ସେ ଏଇଠି କଣ ପାଠ ପଢ଼ି ପାରିବନି କି? ସେ ଏଇଠି ତ ପାଠ ପଢ଼ି ପାରିବ। ଏଇଠି ପାଠ ପଢ଼ିବ, ଆନ୍ଦପୁରରେ ନାଁ ଲେଖିବ, ଏଇଠି ପଢ଼ିବ। କିଛି ବାହାରେ ଯାଇ କଣ କରିବ? ଏଇଠି ଘରୁ ଯିବା ଆସିବା କରିବ ଭଲରେ, ପୁରା ଆରାମସେ ବିନ୍ଦାସରେ ରହିବ। ଖାଲି ହେଣେ ଯାଇକି ହଟହଟା ହବ। ଆଉ ଏପଟେ ରହ, ଏଇଠି ତ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଡିଷ୍ଟ୍ରିକ୍ଟରେ ଭଲ କଲେଜ ନାହିଁ ଯେ ତୁ ଯିବୁ ଯାଜପୁର ପଢତେ?
କିଏ ଆମର ଯାଇକି ଭୁବନେଶ୍ୱର।
ଆପଣମାନଙ୍କୁ ମୁଁ ଗୋଟେ ଭଲ ଜିନିଷ ଦେଖାଉଛି। ଆପଣମାନଙ୍କ ଜାଗାରେ ଏମିତି ହେଉନଥିବ ପ୍ରାୟ। ଏଠି ଦେଖିପାରୁଥିବେ, ଗୋଟେ ଆମ୍ବ ସଡ଼ା ଧରି ଗୋଟେ ଭାଉଜ ଛିଡ଼ା ହେଇଛନ୍ତି ଏପଟେ, କେତେ ଆମ୍ବ ସଡ଼ା ପକେଇଛନ୍ତି। ଆମକୁ କହିଲେ ଗୋଟେ, ମୁଁ ବି ଗୋଟେ ଆମ୍ବ ସଡ଼ା କରିଛି ଯେତେବେଳେ, ମୋତେ ବି ଗୋଟେ ବ୍ଲଗର ଆଣ, ଆସିଲେ ଭିଡ଼ିଓରେ। ଆଉ କ'ଣ କହିବୁ ଯଦି କହ।
ମୁଁ ଆମ୍ବ ସଡ଼ା କରିଛି, ଆଳୁଆ ଆସିକି ଆମ୍ବ ସଡ଼ା ଉଠଉଛି।
ହଁ, ହେଲା, ଭଲ ହେଲା। କେତେଟା ଆମ୍ବ ସଡ଼ା? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତିନିଟା ଆମ୍ବ ଶୁଖି ଯାଇଛି, ସେ ଦୁଇଟା ଶୁଖିନି। ଆଉ ଭଲ କର। ଆଉ କ'ଣ କହିବୁ କି?
ନା, ଆଉ କିଛି ନା।
ପ୍ରାୟ 10 ବର୍ଷ ପୂର୍ବରୁ ଆମ ଘର ଏ ମାଟି ପଡ଼ିଥିଲା। ଏ ଯେଉଁ ତଳଟା ତମମାନଙ୍କୁ ଦେଖାଉଛି, ଦେଖ। ସେ ବଡ଼ ବାପା ଯେଉଁଠି କୁଟଉଛନ୍ତି, ଯେଉଁ ଧୁରୁମୁଷ ମାରୁଛନ୍ତି ଭାଇର ବଡ଼ ବାପାର। 10 ବର୍ଷ ତଳୁ ଆମର ଏପଟେ ମାଟି ପଡ଼ିଥିଲା। ସେସବୁ ମାଟି ଏଇ ମେଘରେ, ଏଇ ଯେଉଁ ମେଘ ଆସୁନି ନା, ଏ ମେଘରେ ସବୁ ଭସେଇ ନେଇଯାଇଛି। ଜିମ୍ କରୁଛି ଲୁଙ୍ଗି ପିନ୍ଧିକି, ଲୁଙ୍ଗି ନା ଯୋଉ ଗାମୁଛା ପିନ୍ଧିକି, ଗାମୁଛା ପିନ୍ଧିକି ଜିମ୍ ଗଲାଣି। ୟା ତୁ ତାହେଲେ ବଡି ବିଲ୍ଡର ହେଇଯିବ ଆଉ ଯାହା ଲାଗୁଛି। ଆଉ ତୁ ଏମିତି ପୁଣି ଲୁଙ୍ଗି ମୁଙ୍ଗି ପିନ୍ଧିକି ଏଇଟା ଖୋଲି ଦେଇକି ନହେଲେ ଜିମ୍ ଫିମ୍ କରୁନୁ।
ଷ୍ଟାଇଲ।
ଦେଶୀ ଷ୍ଟାଇଲ। ଏଇଠି ଖାଲି ଏଇଟା ଅଛି, ଗୋଟେ କାଠ ଗଣ୍ଡି ଟେକୁଛି, ଇଟା ଟେକୁଛି। ଆଉ କ'ଣ ରଖୁଛୁ?
ଆଜି ଫାଷ୍ଟ ଆରମ୍ଭ।
ଫାଷ୍ଟ ଷ୍ଟାର୍ଟିଂ। ଆଉ ତାହେଲେ ତୁ ଏଇନା ଏଇ ଯୋଉ ବିଗନର।
ହଁ, ଯାହା କହିବୁ ଆଉ।
ଦେଖିପାରୁଥିବେ, ଆଗରେ ଗୋଟେ ବଡ଼ ମା ଆମକୁ ଗାଳି ଦଉଛନ୍ତି। ଏପଟେ ଆମର କ'ଣ ହଉଛି ନା, ବର୍ଷା ଆସିଲାଣି, ସେଥିପାଇଁ ଭିଡ଼ିଓ ବନ୍ଦ କରିବା ପାଇଁ କହୁଛନ୍ତି। ଆଉ ଏପଟେ ଆମ ଘର କାମ ସବୁ ଚାଲିଛି। ଏଠି ଆମର ମାଟି ବାଟି ପଡୁଛି, ଘର ଖାଲ ଗୁଡ଼ା। ଆଉ ତୁ ଗାଳି ଦଉନୁ ନା ମତେ, ଖରାପ ଲାଗୁନି ତତେ? ଆଲେ ବର୍ଷାଟା ଉଠେଇଛି ସତ, କିନ୍ତୁ ହେଇନି ଏଯାଏ, କିଛି ହବନି। ବେଜିତି ନୁହେଁ, ବ୍ଲଗଟା କରୁଛ ଏଇଟା, ବ୍ଲଗର ଭଳିଆ ପରିଚୟ ଗୋଟେ ପାଇବା ଦରକାର। ଗାଇସ୍, ଆମର ପିଲାମାନେ ଟିକେ ବର୍ଷା ହେଇଛି କି ନାହିଁ, ଆମର ତୋଟାକୁ, ଆମ୍ବ ତୋଟାକୁ ବହୁତ ପିଲା ଗଲେଣି ଆମ୍ବ ଉଣ୍ଡେଇବା ପାଇଁ। ଆସୁନ ଯିବୁ ନା, ଆସ। ତ ଦେଖନ୍ତୁ ଆଜ୍ଞା, କେତେ ଜୋର ବର୍ଷା ଉଠେଇଛି। ବର୍ଷାରେ ପିଲା ସେପଟେ ଆମ୍ବ ଉଣ୍ଡଉଛନ୍ତି। ମୁଁ ଯାଇକି ସେ ପାଖକୁ ଆପଣମାନଙ୍କ ସହିତ ଦେଖା କରୁଛି। ଗୋଟେ ପିଲା ଆମର ଏଠି କ'ଣ କରୁଛି ନା, ଠିକ୍ ପୁରା ଦିନଟା ମାନେ ଶୋଇପଡ଼ୁଛି, ଗୋଟେ ଲୁଗା ନା ତୌଲିଆ ଆଣି ଶୋଇପଡ଼ୁଛି, ଗାମୁଛା ଗୋଟେ ବିଛେଇକି। ଠିକ୍ ଆମ୍ବ ଖସିବ ତ ଡେଲି ଡେଲି ଯାଇକି ଆମ୍ବ ସବୁ ଗୁଡ଼ାକ ନେଇଯାଉଛି। ସେ ପିଲାଟା ମୁଁ ଆପଣମାନଙ୍କୁ ଦେଖାଉଛି। ହେଲେ ସେଇ ବ୍ୟକ୍ତି ଜଣକ ଯିଏ ଆମ୍ବ ତୋଟା ଛାଡ଼ିକି ଯାଉନାହାନ୍ତି। କହେ, କେତେ ଆମ୍ବ ଉଣ୍ଡେଇଲୁଣି? କେତେ ଆମ୍ବ ଉଣ୍ଡେଇଲାଣି ଲୋ? ହଁ, ବେଗ ନାହିଁ ରେ। ତୁ ସବୁ ଆମ୍ବ ତୋଟାଟା ସବୁ ତୁ ଆମ୍ବ ଉଣ୍ଡେଇ ନେଇଯାଉଛୁ। ଯାଇ ତ ବସ୍ତାଟା ଆମେ ଆଜି ପୁରା ଧରିବୁ ପଳେଇବୁ। ଦେ ଆମ୍ବ ଗୋଟେ ଦେନି, ଦେ ଗୋଟେ ଆମ୍ବ ଦେ, ଖାଇବା। ହଁ, କ'ଣ କହିବ? ନାଇଁ, କ'ଣ କହିବ? ହଁ, ଶୋଇଥିଲା ଏଇ ଆମ୍ବ ଉଣ୍ଡେଇବ ବୋଲି ଯାଉନି ଘରକୁ ନା। ଏଇଟା ବେଇଆ ତ ଲାଜ ନାହିଁ ତ ମୁହଁକୁ, କୋଉଠି ଡାଳ ଫାଳ ଖସି ପଡ଼ିବ ସେଇଟା ଡର ନାହିଁ ତ ମୁହଁ। ଏ ଯା ନା, ଯା ନା, ପଳେଇବା, ଡାଳ ଫାଳ ଖସିବ, ଡର ଲାଗୁଛି। ପଳିଆ, ପଳିଆ ଭାଇ, ଓଇ ପଳିଆ, ଏପଟେ ଡାଳ ଫାଳ ଖସିବ ତ।
ସେ ଚିରଞ୍ଜୀବୀ, ତୁ ପଳିଆ, ତୁ ଯଦି ମରିଯିବୁ।
ମାନୁନି କଥା, କଥା ମାନୁନି, ପଳିଆ ବାବୁ।
ସିଏ ମରିବନି, ତୁ ପଳିଆ।
ଦେଖୁଛ ପିଲାର କେତେ ସାହସ, ଆମ୍ବ ଉଣ୍ଡେଇବା ପାଇଁ କେତେ ଜୋର ବର୍ଷା ଆସିଲାଣି, ସେ ତଥାପି ସେଇ ବଣଟା ପଶିଛି, ଆମ୍ବ ବଣଟାରେ। ଆ ପଳିଆ ନ, ଆମେ ଯାଉଛୁ। ହଁ, ବର୍ଷା ପକେଇଲା, ଏବେ ଆମେ ଯିବା ଘରକୁ। ଘରେ ଯାଇକି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆସ ଆସ, ପଳେଇବା, ଜଲ୍ଦି ପଳେଇବା। ବାଜିବ ବୁଲୁ, ପଳେଇବା, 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 ଜଲ୍ଦି ଘରକୁ ପଳେଇବା, ବର୍ଷା ହେଲାଣି। ଦେଖିଲେ ଘରେ ବର୍ଷା ହେଉଥିଲା, ତାପରେ ବହୁତ ଜୋର ବର୍ଷା ହେଇଛି ଘରେ। ମୁଁ ଆଉ କ'ଣ କରିବି? ତାପରେ ଆମେ ପଳେଇ ଆସିଛୁ ଏବେ ଛକକୁ କିଛି ଖାଇବା ପାଇଁ। ଦେଖିପାରୁଥିବେ, ବୁଟ ବରା ଧରିକି ପଳେଇ ଆସିଛୁ ଦୁଇ ଜଣଙ୍କ। ଏଠି ବସିକି ହେଡ଼େ ଟିକେ ଗପସପ ହବୁ, ଖାଇବୁ, ଟିକେ ଏଣ୍ଟରଟେନମେଣ୍ଟ ହବ। ଆଉ ଆଉ କ'ଣ କିଛି କହିବ ଯଦି ବ୍ଲଗରେ କହ। ବ୍ଲଗ କ'ଣ ପାଇଁ ଆସୁନି କି ତୋର?
ବ୍ଲଗ କ'ଣ, କଣ୍ଟେଣ୍ଟ ମିଳିଲେ।
କଣ୍ଟେଣ୍ଟ ମିଳିଲେ?
ନା।
ତୁ ଏଇ ଯୋଉ କେଲଭିନ, ଆରିଆନ କେଲଭିନ କଣ୍ଟେଣ୍ଟ ଖଜାନା ଗୋଟେ ଅନୁ, ସେଟା ତ ମୁଣ୍ଡରେ ପଶିବନି ଆଉ।
ଏଇଆ ହେଲା କଥା। ଆସିବ ଆଉ ବେଶୀ ଦିନ ନୁହଁ, 2-4 ଦିନ ପରେ ବଢିଆ ବଢିଆ କଣ୍ଟେଣ୍ଟ ଆସିବ। ଆପଣ ଭିଡ଼ିଓ ଯୋଡ଼ି ରହିଲେ ତ ଦେଖିବେ ଆଉ।
ହୁଁ, ଭଲ। ଆଉ ଏବେ ଆମେ କିଛି ଖାଇଦଉ, ଖାଇଦେଇକି ମୁଁ ଆପଣମାନଙ୍କ ସହିତ କଥା ହଉଛି ଆଉ।
ଦେଖେଇ ଦେଇଛୁ ନା କି?
ଦେଖିବା।
ଦେଖ କେତେ ସାରା ପକୁଡ଼ି। ନାଇଁ, ଲଙ୍କା ବି ମିଳିଛି ଯେ, ଲଙ୍କାଟାରେ କିନ୍ତୁ ଏଇଟା ଅଗଟା ଛିଡି ଯାଇଛି।
ପକୁଡ଼ି ନୁହେଁ, ବୁଟ ବରାରେ।
କାଟି କୁଟାକି ଖାଇ ଦେଇଛି ଆଉ। ଚାଲ ଖାଇବା, ଆମେ ଏନ୍ଜୟ କରିବା ପକୁଡ଼ି, ସରି, ଯୋଉ ବୁଟ ବରା।
ଏବେ ଆସି ମୋ ଘରେ ପହଞ୍ଚିଲି ଆଜ୍ଞା। କ'ଣ ହେଇଛି ନା, ଆଜି ଆମ ବାଛୁରୀ, ଆମର ଦିଟା ବାଛୁରୀ ଅଛନ୍ତି, ପାଟୁ ଏଠି ଡିଷ୍ଟର୍ବ କରେ। ଏଠି ଦିଟା ବାଛୁରୀ ଅଛନ୍ତି। ଗୋଟେ ବାଛୁରୀର କ'ଣ ହଉଛି ନା, କ'ଣ ହଉଛି ବୋଉ ପାଟିରୁ ଶୁଣ କ'ଣ ହଉଛି। ରହ ଟିକେ, ସାଉଣ୍ଡଟା ବନ୍ଦ କରିକି କହ।
ଥଣ୍ଡା ହେଇଛି କି କଣ?
ସେ ନାଳ ବାହାରୁଛି, ସିଙ୍ଗାଣି ଗାଣି। ଏଇଟା ପଡ଼ିଯିବା, ଦେଖୁନ। ବାନ୍ଧିଦେଲେ ତ ସେ ଉଠି ଉଠା ପଡ଼ିବ। ଦୂରେଇ ଛିଡ଼ା, ଦେଖିଲ ନା, ଉଠି ପଡ଼ିଲା ନା। ଆମ ଗାଈଟାର କ'ଣ ହେଇଛି ନା, ଏଇ ଦିନେ 2 ଦିନ ହେଲାଣି ପାଖାପାଖି ସେ ଥଣ୍ଡାରେ ରହିଛି। ତାକୁ ଏବେ ନିମୋନିଆ ହେଇଯାଇଛି। ଆଜି ଚେକ୍ କଲେ ଯୋଉ ଜଣା ପଡ଼ିଲା। ଦେଖିବା, ତାକୁ ଏବେ ଦୁଇ ତିନିଟା ଇଞ୍ଜେକ୍ସନ୍ ଫୋଡ଼ା ହେଇଛି। କାଲି କ'ଣ ତାର ହେଉଛି, ନହେଲେ ପୁଣି ତାକୁ ଫୋଡ଼ା ହେଇଯିବ ଇଞ୍ଜେକ୍ସନ୍। ଆପଣମାନେ ଏବେ ଯୋଉ ଗାଈଟାକୁ ଦେଖିଲେ, ଗାଈ ନୁହେଁ ଯେ, ଏଇଟା ଗୋଟେ ଆମର ବାଛୁରୀ।
ଛଡ଼ା, ଛଡ଼ା।
ଛଡ଼ା ନୁହେଁ, ହଳିଆଟେ, ଯୋଉ ମର୍ଦଟେ ସେ ଆମର।
ହଳିଆ।
ଆଉ ତାକୁ ବର୍ତ୍ତମାନ ତାକୁ ନିମୋନିଆ ହେଇଯାଇଛି।
ଟୋକାଟା, ଟୋକାଟା।
ଟୋକାଟା। ଆଉ ତା ନିମୋନିଆ ହେଇଛି। ଦେଖିବା ତାର କ'ଣ କେମିତି ପରିସ୍ଥିତି। ନିଶ୍ୱାସ ନେଇ ପାରୁନଥିଲା, ପୁରା ନାକଟା ପୁରା ଜାମ୍ ହେଇଯାଇଥିଲା। ତାପରେ ତାକୁ ନିଶ୍ୱାସ ନେଲା ବେଳେ ଅସୁବିଧା ହଉଥିଲା, ପାଟିଟା ହା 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 କରି ହଉଥିଲା। ଆଉ ଏମିତି ହଉଛି ବର୍ତ୍ତମାନ ପରିସ୍ଥିତି। ଆଉ ତ ଆଜି କରେଣ୍ଟ ବି ନାହିଁ, ଆଉ ତ କରେଣ୍ଟ ନାହିଁ, ଆଉ ଖାଇବା ବି ହେଇସାରିଲାଣି। ଏବେ ଖାଇକି ଶୋଇବା। ଆଉ ବ୍ଲଗ୍ ତ ଆସିପାରିବନି, ଆପଣମାନେ ଜାଣିପାରୁଥିବେ ମୋ କଥାରୁ। ମାନେ ଏବେ ଆଉ ବ୍ଲଗ୍ ତ କରିହେବନି, ଯାଇ କାଲି ସକାଳୁ ଉଠିଲେ ବ୍ଲଗ୍ କଣ୍ଟିନ୍ୟୁ ହେବ।